ସିଲଭର ସିଟି କଟକ ପାଲଟିଛି ନକଲି ସାମଗ୍ରୀର ହବ୍। ଗତକାଲି ନକଲି ମୃଦୁପାନୀୟ କାରଖାନା ଠାବ ହୋଇଥିବା ବେଳେ ଆଜି ନିମ୍ନମାନର ଗୁପଚୁପ ଉପରେ ଚଢ଼ାଉ କରାଯାଇଥିଲା। ଏହାର କିଛି ଘଣ୍ଟା ନ ବିତିଣୁ ପୁଣି କଟକରେ ବାହାରିଛି ଆଉ ଏକ ଭେଜାଲ ସାମଗ୍ରୀ। ଏହା ଆଉ କିଛି ନୁହେଁ, ଆପଣ ଫାଷ୍ଟଫୁଡ୍ ଓ ଜଳଖିଆରେ ବହୁଳ ମାତ୍ରାରେ ବ୍ୟବହାର କରୁଥିବା ସସ୍। ଏହି ଭେଜାଲ ସସ୍ ଆଉ କେଉଁଠି ନୁହେଁ, କଟକର ବାଣିଜ୍ୟିକ କେନ୍ଦ୍ର ମାଲ ଗୋଦାମରୁ ହିଁ ଜବତ କରାଯାଇଛି। ସାରା ରାଜ୍ୟର ବ୍ୟବସାୟୀ ଓ ଗ୍ରାହକଙ୍କର ଏଠାରେ କିଣାବିକା ପାଇଁ ଭିଡ଼ ଜମୁଥିବା ବେଳେ ସମସ୍ତଙ୍କ ଆଖିରେ ଧୂଳି ଦେଇ ପ୍ରସ୍ତୁତ ହେଉଥିଲା ଅପମିଶ୍ରିତ ସସ୍। ଅପମିଶ୍ରିତ ସସ୍ ଗୋଦାମ ଉପରେ ସିଏମସି ଓ କମିସନରେଟ୍ ପୋଲିସର ମିଳିତ ଚଢ଼ାଉ ହେବା ପରେ ବିପୁଳ ପରିମାଣରେ ସସ୍ ଜବତ ହେବା ସହ ଜଣକୁ ଅଟକ ରଖି ପଚରାଉଚରା କରୁଛି ମାଲଗୋଦାମ ଥାନା ପୋଲିସ। Bureau report, Odisha Bhaskar.